ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ତ ଆଜିର ବ୍ଲଗ୍ ହେଲା ଆମ ଘର କାମ ଚାଲିଛି, ତ ବହୁତ ସ୍ପେଶାଲ ଭିଡ଼ିଓ, ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ରହିବେ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ବାପା କ୍ରିଷ୍ଣା ବହୁତ ଜୋରସେ ଲାଗିଛନ୍ତି। ଭାଇ, ଟ୍ୟୁସନ୍ ଯିବୁନି କି?
ହଁ।
ହେଁ, ପାଠ ପଢ଼ା କରୁଛୁ ନା?
ହଁ।
ଆଉ ଏମାନେ ହେଲା ଏଠି ଟ୍ୟୁସନ୍ ଆସୁନି, କିନ୍ତୁ ମୁଁ ଆଜି ଟ୍ୟୁସନ୍ କରିପାରୁନି, ଯେହେତୁ ଘର କାମ ଚାଲିଛି, କାମ କରତେ ପଡ଼ିବ। ତ ବାପା କ୍ରିଷ୍ଣା ବହୁତ ଜୋର ଲାଗିଛନ୍ତି, ମିସ୍ତ୍ରୀ ବି ବହୁତ ଜୋରସେ ଲାଗିଛନ୍ତି। ତ କାଲି ମିସ୍ତ୍ରୀ ଆସିପାରିନଥିଲେ, କିନ୍ତୁ ଆଜି ଆସିଛନ୍ତି। ତ ଆଜି ବହୁତ ଖୁସି ଅଛି ମୁଁ, କାହିଁକି ନା ଆଜି ଆମ ଘର ରିପେୟାରିଂ ହେଉଛି, ଆଉ କିଛି ପ୍ରୋବ୍ଲେମ୍ ହେବନି, ବର୍ଷା ପବନ ହେକା ଆସିନେ ବି।
ମିସ୍ତ୍ରୀ ବସିକି ହେଲା ଏଠି ଗାତ ଖୋଳୁଛନ୍ତି। ଆଉ କାହିଁକିନା ମୂଳ ଖୁଣ୍ଟି ଗୁଡ଼ାକ ସବୁ ଉପୁଡ଼ା ଯାଇକି ଯେତିକି ସବୁ ନୂଆ ଖୁଣ୍ଟି ଅଣା ହେଇଛି, ସବୁ ନୂଆ ଖୁଣ୍ଟି ଗୁଡ଼ା ହିଁ ପୋତାଯିବ, ଘରର ମୂଳ ହିଁ ଦମ୍ଭ।
କ୍ରିଷ୍ଣା ବାପା ତାଙ୍କର ଗୋଟେ ଗୋଟେ କରି ଏଠି ଖୋଲୁଛନ୍ତି, ସବୁ ସଫା କରୁଛନ୍ତି। ଏଠି ବାଉଁଶ ତା ବତା ଗୁଡ଼ା ସବୁ ସାଇଡ଼୍ କରାହେଉଛୁ। ତାପରେ ଏଇଟା ବସା ହେଇସାରିନେ, ସେ ସିମେଣ୍ଟ ଖୁଣ୍ଟ ଗୁଡ଼ା ବସା ହେଇସାରିନେ ତାକୁ ତାପରେ ଏଇଟା ଟେକାଯିବ, ସବୁ ନଗାଯିବ। ସବୁ ଫାଙ୍କା ହେଇଯାଇଛି ଫ୍ରେଣ୍ଡସ୍, ଦେଖ କିଛି ବି ନାହିଁ ପୁରା। ଆଜି ପୁରା ଘର ପୁରା ମେଲା ହେଇଯାଇଛି। ମାନେ ଜଲ୍ଦି ଜଲ୍ଦି କାମ ଯଦି ହେଇଯିବ ବହୁତ ବଢ଼ିଆ, କାହିଁକିନା ବର୍ଷା ହେକା ବି ଆସିବାର ଚାନ୍ସ ଅଛି, କାହିଁକିନା ମେଘ ବି ବହୁତ ଜୋରସେ ଉଠେଇକି ରହିଛି, ତୁମେ ଛାଡ଼ିବି ନାହିଁ। ଛୁଆ ତାଙ୍କର ବସିଛନ୍ତି, ପାଠ ପଢ଼ା ଚାଲିଛି। ତ ଆଜି ମୁଁ ଟ୍ୟୁସନ୍ କରିପାରିବି ନା କହିଦେଇଛି, କାହିଁକିନା ମୁଁ ଘର କାମ ହେଉଛି। କିସ ହଉଛ ତମେ ତିନି ଜଣ? ହେଁ, ଗିଜୁଡ଼ୁଛ କେନେ? ସୀମା, ଆଦି ନାଇଁ, ସୀମା ଆଇସୁ, ପିଙ୍କି।
ଆଦି, ଏଇଟା ଆଦିଟା, ଏଇଟା ଆଦି।
ତୁ ବୁଢା ମାଡୁଆ ବେ। ଆଦି, ଆଦି କିସ ଖାଇକି ଆସିଛୁ? ହେଁ, କିସ ମିଠା? ମିଠା କିଏ ଦେଲା? ଏ କାଠିଆ ଦେଇଛି ନା? କାଠିଆ ତ ମିଠା ଦେଇଛୁ ନା? ହେଁ, ଦେଖନ୍ତୁ ପଛଆଡ଼େ ହେଲା ବାପା ଆଉ ମିସ୍ତ୍ରୀ ବଡ଼ ଜୋରସେ ଲାଗିଛନ୍ତି, କାହିଁକିନା ଆଜି ପାଗ ବି ନରମ ଅଛି। ଯେତେ ଶୀଘ୍ର କାମଟା ସାରିଦେବା ପାଇଁ ଭଲ ହେବ, କାହିଁକିନା ମିସ୍ତ୍ରୀମାନଙ୍କ ଉପରେ ବି ପ୍ରେସର୍ ଆସିବନି, କାହିଁକିନା ଖରା ବି ମାନେ ସେ ବି ମଣିଷ, ସେ ବି କେମିତି କେତେ କଷ୍ଟ ସହିବେ। ତ ସେଥିପାଇଁ ହେଲା ଯେତେ ଶୀଘ୍ର କାମ ସାରିତେ ପଡ଼ିବ। ତ ବାପା ବହୁତ ଜୋରସେ ଲାଗିଛନ୍ତି, ତ କାମ ହେଇଯିବ ପ୍ରାୟ। ମୁଁ ଆଶା କରିବି ବର୍ଷା ଆସିବା ଆଗରୁ ଆଉ ଖରା ଆସିବା ଆଗରୁ ବି। ତ ପାଗ ନରମ କରିଥାଉ ସେମିତି, ଆମ ଘର କାମଟା ସରିଯାଉ, ତାପରେ ଯାହା ଖରା ହେଉଛି ହଉ। ଆଉ ଏମାନେ ଟ୍ୟୁସନ୍ ଛୁଆମାନଙ୍କର ଛୁଟି ହେଇଗଲା, ତ ଏଇନା ସେମାନେ ଘରକୁ ପଳେଇବେ। ତ ଭିଡ଼ିଓ ଜମା ବି ଫ୍ରେଣ୍ଡ ସ୍କିପ୍ କରିବେନି ଆଜି ଜମା। ଏଠି ମା ଆଳୁ ଆଉ ଆଳୁ କାଟୁଛୁ ତାର ଏଠି। ଆଳୁ ପିଆଜ ରୋଷେଇ ହେବ, କାହିଁକିନା ଖାଇବାକୁ ବି ପଡ଼ିବ ନା। ସିଷ୍ଟର ତାର ଭଜା ଭାଜିବାକୁ ଲାଗିଛି, କରେଇର ମସଲା ଏକା ସବୁ ପକେଇ ଦେଲାଣି, କାହିଁକିନା ଭୋକ ବହୁତ ଜୋରସେ କଲାଣି। ବାପା ହେକା ଖାଇବେ, ସମସ୍ତେ ଖାଇବେ, ଖାଇନାହାନ୍ତି କେହି। ଏ କାଠ ଗୁଡ଼ାକୁ ଉଠେଇତେ ପଡ଼ିବ, କାହିଁକିନା ଏଗୁଡ଼ା ଯିବ ସବୁ। କୃଷ୍ଣା ତାର କାଠ ଗୁଡ଼ା ସବୁ ଗୋଟେ ଗୋଟେ କରି ଉଠୁଛି। କୃଷ୍ଣା, ଜଲ୍ଦି ଜଲ୍ଦି ଉଠା। ଏ ବାଜିବ ଜାଣିଛୁ ନା କାହା ମୁହଁର? ହେଁ ଫ୍ୟାନ୍ ସିଷ୍ଟର ତାର କାଠ ଆନତେ ଗଲା ଆଉ ମୋତେ ଏଠି ଜଗେଇ ଦେଇଗଲା କି ଆଳୁ ଏଠି ଭାଜ, ଆଳୁ ଗୁଡ଼ା ଭାଜା ପୋଡ଼ିଯିବ ନା ନ ଭାଜିନେ। ତ ମୁଁ ଏଠି ଆଳୁ ଭାଜୁ ତାର, ସେ ତାର କାଠ ଆନତେ ଯାଇଛି। ଏଠି ବାପା କାଠ ଗୁଡ଼ା ବାଛୁଛନ୍ତି ନା, ତ ଭାତ ଏକା ସବୁ ରୋଷେଇ ହେବ, ସେଥିପାଇଁ ସେ ଆଣିତେ ଯାଇଛି। ମୁଁ ଏଠି ତାର ଏଠୁ ଆଳୁ ଭାଜୁଛି। ଘର ଅଧା କାମ କମ୍ପ୍ଲିଟ୍ ହେଇଛି। ଆଉ ହେଲା ମାଡ଼ ଖାଇବୁ ନା? ଆଉ ବାପା ହେକା ସେ ଗୋଡ଼ ଆଜବେଷ୍ଟଟା ଗୋଟେ ହେଲା ଟେକୁଥିଲେ ନା, ତା ଫାଟି ଯାଇଛି, ତ ସେଥିପାଇଁ ଗୋଟେ ପିଏଚ୍ ପକେଇବା ପାଇଁ ଆଜବେଷ୍ଟଟା ଆଣିତେ ଯାଇଛନ୍ତି। ଆଉ ମୁଁ ଯାଉଛି, ଏଇଭଳିଆ ହେଲା ଭୋକ ବି ନାଗିଛି, ବ୍ରସ୍ କମ୍ପ୍ଲିଟ୍ ହେଇଯାଇଛି, ଯାଉଛି ଖାଇଦେମି। ଆଉ କୃଷ୍ଣା ତାର ସେଠି ବସିକି ଖାଉଛୁ। ଖାଇଦେବ କୃଷ୍ଣା, ଅନିଲ ଟିକେ। କୃଷ୍ଣା ବସିକି ଖାଉଛୁ। ତ ମୋ ଭାତ ବି ବଢ଼ା ହେଇଛି, ମୁଁ ଯାଉଛି ଖାଇଦେମି, ବାପା ଆସୁତେ ଆସତେ। ଆମର ରୋଷେଇ କରୁଛୁ ଏଇଠି, କାହିଁକିନା କାମ ହେଇସାରିନେ ଖାଇବେ ବୋଲି ଏ ରୋଷେଇ କରୁଛୁ। ଆଜି କିସ ବେ? ଆଜି ମିଲ୍ ମେକର୍ ତରକାରୀ ହେବ ପ୍ରାୟ ନାଗୁଛି। ମିଲ୍ ମେକର୍ ଅଛି, ବିଲାତି ଏକା। 2ଟା 3ଟା ହେଇଗଲା କାମ ସରିଲା ବେଳକୁ, ଗାଧେଇ ଗୁଧାଇକି ଖାଇସାରିଲେ ଏବେ। ତ ଆଉ ମୁଁ ବ୍ଲଗ୍ ବନେଇ ପାରିନଥିଲି। ଆଉ ଏଇଟା ଦେଖ, ପୁରା ଫାଙ୍କା ହେଇଯାଇଛି, ଖାଲି ନୂଆ ଖୁଣ୍ଟ ପଡ଼ିଯାଇଛି। ସେଇଠି ପାଖରୁ ମୁଣ୍ଡ ଯାଏ ହେଲା ନୂଆ ଖୁଣ୍ଟ ପଡ଼ିଛି। ତ ଜରି ହେକା ମାନେ ଅଣାଯିବାର ଥିଲା, ତ ଅଣା ହେଇପାରିଲାନି। ତ ସଞ୍ଜ ବେଳକୁ ଯିବା। ଆଉ ମେଘ ବି ଦେଖ ପକେଇଲାଣି ଟୁପୁରୁ ଟୁପୁରୁ କରିକି। ସାମ୍ନାଟା ପୁରା ଫାଙ୍କା ଅଛି, ପୁରା ପାଣି ଛାଟିବ ଆଜି। ତ ଯାଇ ହେଲାନି, ଆଉ ମାନେ ଲେଟ୍ ବି ହେଇଗଲା କାମ ସରୁ ସରୁ, ତ ଯାଇ ହେଲାନି। ତ ଆମେ ସଞ୍ଜ ବେଳକୁ ବାପାଙ୍କ ସହ ଯିବା, ନୂଆ ଜରି ଆଉ ବାଉଁଶ ଏକା ଅଣାଯିବ। କାଲି ପୁରା ଘର ପୁରା କମ୍ପ୍ଲିଟ୍ ହେବ। ନା ଯଦି କମ୍ପ୍ଲିଟ୍ ନ କରିବା, ବର୍ଷା ଏକା ଯେ ଆସୁଛୁ, ପୁରା ସାମ୍ନା ପିଟିବ ସବୁ ଏକା ପିଣ୍ଡା ଆଉ ଘର ଭିତରୁ ପାଣି ପୁରା ପଶିଯିବ। ବେଣ୍ଡ ହେଇଥିଲା, ଦେଖ ଏଇଟା ପୁରା କେମିତି ସମାନ ହେଇଯାଇଛି। ଆଉ ଛଅଟା ପାଞ୍ଚଟା ଖୁଣ୍ଟ ନାଗିଲା, ଫ୍ରଣ୍ଟଟା ପୁରା ଆଉଜି ଯାଇଥିଲା, ଟେକି ଦିଆହେଇଛି, ପୁରା କ୍ଲିଅର୍ ହେଇଯାଇଛି ପୁରା। ଆଉ ଭଲ ବି ଦେଖାହେଉଛି ଦୂରରୁ ପୁରା। ଆଉ ଏତେ ପ୍ରୋବ୍ଲେମ୍ ନାହିଁ, ପବନକୁ ଯେତେ ଜୋର ପବନ ଦେଲେ ବି ଆଉ କିଛି ପ୍ରୋବ୍ଲେମ୍ ଆସିବନି ଘର ଉପରେ। ପୁରା ଘର ପୁରା ସୁରକ୍ଷିତ ହେଇଯାଇଛି। ଖାଲି ବାସ୍ ଜରି ଯେତେବେଳେ ଦେଇ ଦିଆଯିବ ପୁରା କମ୍ପ୍ଲିଟ୍ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ଆସିବନି। କହୁଥିଲ ବୁଢ଼ୀ ମା? ହେଁ, କିଏ କଥା କହୁଥିଲା? ଆଉ ବାପା ତାଙ୍କର ଗାତ ଖୋଳୁଛନ୍ତି ବାଉଁଶ ଦେବା ପାଇଁ। ଏଗୁଡ଼ା ଏଠି ଗୋଟେ, ସେଠି ଗୋଟେ, ତିନିଟା। ଏକଡ଼ ଗାତ ଖୋଳାଯିବ, ଏକଡ଼ର ବି ତିନିଟା। ଏଇ ତୁ ବାପାଙ୍କୁ ସାହାଯ୍ୟ କରୁଥିଲୁ, ବସି ପଡ଼ିଲୁ ନା ଥକିଗଲୁ? ଥକ୍କା ମାଡ଼ିଲା ନା ଚୁର ଠକ। ମା ତାର ଏଇଠି ତାର ସଫା କରୁଛି ଘରର ଯେତିକି ସବୁ ଘାସ ଗୁଡ଼ା ହେଇଥିଲା, ସେ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ଯେତିକି ସବୁ ଘାସ ହେଇଥିଲା। ଆଉ ଗାଡ଼ି ତ ବାପା କେତେବେଳେ ଯିବା ଦେଖାଉନା ତତେ। କେତେବେଳେ ଯିବା କି ଜରି ଆନତେ? 5ଟା ବେଳେ। ରାତିରେ ଯଦି ବର୍ଷା ଆସିଲା? ଟ୍ୟୁସନ୍ ଏଇନା କମ୍ପ୍ଲିଟ୍ ହେଇଗଲା। ତ ଯେହେତୁ ଛୁଆମାନଙ୍କୁ ଟ୍ୟୁସନ୍ କରୁଥିଲି, ମୁଁ ଆଉ ବ୍ଲଗ୍ ସୁଟ୍ କରିପାରିନଥିଲି। ତ ତାପରେ ଟ୍ୟୁସନ୍ ସାରିକି ମୁଁ ଡାଇରେକ୍ଟ ପଢ଼ିବାକୁ ଆସିଥିଲି। ଏଇନା ପାଠପଢ଼ା କମ୍ପ୍ଲିଟ୍ ହେଇଯାଇଛି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.